ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ସାଲେରୀ ଦେଖନ୍ତୁ, ବହୁତ ଭଲ ଅଛି, ଯେହେତୁ ଷ୍ଟାର୍ଟିଂରେ ହିଁ 12,000 ପର୍ ମନ୍ଥ ସାଲେରୀ ରହିବ। ସେପରି ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ସିଲେକ୍ସନ୍ ଡିଟେଲ୍ସ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି କି ଅର୍ଗାନାଇଜେସନ୍ ନେମ୍, ଯାହାକି District Health Society, Government of Odisha ତରଫରୁ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, both male and female eligible ହୋଇପାରିବେ, ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ, ଯାହାକି ବହୁତ ଭଲ ପୋଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେଣୁକରି ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ରହିବେ, ଦେନ୍ ଆପ୍ଲାଏ କରିନେବେ, ଯେହେତୁ ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ସମସ୍ତେ ଏହାକୁ ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ହିଁ ସେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟ ଅଛି, କଣ୍ଟିନ୍ୟୁ ଅଛି, ଆପ୍ଲାଏ ଚାଲୁଛି। ଆପଣମାନେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ରହୁଛି କି 30 ଡିସେମ୍ବର 2020 ରହୁଛି। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଇଣ୍ଟରଭ୍ୟୁ ଯୋଗେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଦେଖନ୍ତୁ, ଏଥିପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଏଜ୍ ଲିମିଟ୍ଟା ଦେଖି ନିଅନ୍ତୁ, ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଡିସେମ୍ବର 2020 ସୁଦ୍ଧା ମିନିମମ୍ ଏଜ୍ଟା ରହୁଛି କି 21 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯଦି ଆମେ କହିବାକୁ ଗଲେ, ଯେଉଁମାନେ 1 ଡିସେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ଭିତରେ ରହୁଛନ୍ତି, ସେଇମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ, ଯାହାକି 12,128 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଷ୍ଟାର୍ଟିଂରେ ହିଁ ରହିବ। ସେହିପରି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ। ତେବେ ଫ୍ରେଣ୍ଡସ୍, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମର ଅନେକ ବ୍ରଦର ଆଣ୍ଡ ସିଷ୍ଟର ଅନେକ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ବରଗଡ଼ ଡିଷ୍ଟ୍ରିକ୍ଟର any government jobs update please। ଏହିପରି ଅନେକ କମେଣ୍ଟ ଆସିଥାଏ। ତେଣୁକରି ଯେଉଁମାନେ ଏଲିଜିବଲ୍ ହେବେ ଏହି ଭେକେନ୍ସି ପାଇଁ, ନିଶ୍ଚୟ ଏଥିରେ ଆବେଦନ କରିନେବେ, ନହେଲେ ନେକ୍ସଟ ଅପଡ଼େଟ୍ଟିକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହାକୁ ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ ତାହା ନୁହଁ, ଏହି ଭେକେନ୍ସି ପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ବଟ୍ ଆପଣଙ୍କର ଲୋକେସନ୍ଟା ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ଡିଟେଲ୍ସ କ'ଣ ରହୁଛି, କେମିତି ଭାବରେ ଆପଣଙ୍କର ସିଲେକ୍ସନ୍ ରହିବ। ଯେମିତିକି ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ମାର୍କକୁ ନେଇକି 40 ମାର୍କସ୍ ରହିବ। ସେପରି ସେକେଣ୍ଡ ରହୁଛି କି ଆପଣଙ୍କର ଏକ ଛୋଟିଆ କମ୍ପ୍ୟୁଟର ଟେଷ୍ଟ କରାଯିବ, ଯାହାକି 20 ମାର୍କ ରହିବ। ସେପରି ଥାର୍ଡ଼ରେ ଦେଖନ୍ତୁ, ଆପଣଙ୍କର ଶେଷରେ ଇଣ୍ଟରଭ୍ୟୁ ହେବ, ଯାହାକି 40 ମାର୍କ ରହୁଛି। ତ ଏହିପରି ଭାବରେ ମୋଟ ଉପରେ 100 ମାର୍କସ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate must be graduate in commerce with 50% mark and have passed PGDCA or DCA। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି ଯେଉଁ ପ୍ରାର୍ଥୀ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ମାନେ +3 ପାସ୍ ଆଉଟ୍ ରହିଛନ୍ତି ଆଣ୍ଡ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଅଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସ ଯେଉଁ ରହୁଛି, ସିମ୍ପଲ୍ଟା ଯେଉଁ ରହୁଛି, PGDCA କିମ୍ବା DCA ଯଦି କରିଛନ୍ତି, ତେବେ ଏଥିପାଇଁ ନିଶ୍ଚୟ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଏଥର ନିଶ୍ଚୟ ଆବେଦନ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଯଦି ଆପଣ ଏଲିଜିବଲ୍ ହେଲେ, ତେବେ ଏହାକୁ କେମିତି ଆବେଦନ କରିବେ? ତ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ଯେଉଁ ଆଡ୍ରେସଟା ରହୁଛି, ଦେଖିନିଅନ୍ତୁ। ଆଡ୍ରେସଟା ରହୁଛି କି Chief District Medical and Public Health Officer, Bargarh, Odisha. Pin ନମ୍ବରଟା ରହୁଛି କି 768028। ଏ ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏ ଥିଲା ଫ୍ରେଣ୍ଡସ୍, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ନୋଟିଫିକେସନ୍ ମଧ୍ୟ ନିଜେ ଭଲ ଭାବରେ ଡାଉନଲୋଡ଼୍ କରିକି ପଢ଼ନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ଆଣ୍ଡ ଭିଡ଼ିଓ ଡେସ୍କ୍ରିପସନ୍ ହିଁ ମୁଁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାହାକି ଡାଉନଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିନେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଡେଲି ବେସିସ୍ରେ ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ।